ଆରେ, ସିଏ ଗୋଟେ ପାଗଳ ଲୋକ, ତମେ ତା କଥା ମୋତେ ବାରମ୍ବାର ପଚାରନା। ମୁଁ ଗୋଟେ ଭଲ ଲୋକଟା, ମୁଁ ତା କଥାକୁ କହି କହିକା ମୁଁ ବି ପାଗଳ ହେଇଗଲିଣି। ମନୋଜ ମିଶ୍ର ଟେକିବେ ଆଜି ଆସିକି ଓଡ଼ିଆ ସିନେମାକୁ? କିନ୍ତୁ ଆପଣ ଯେଉଁ କହୁଛନ୍ତି କ୍ରିଏଟିଭିଟି, ଆପଣଙ୍କୁ ସେଇ ଗୋଟିଏ କ୍ରିଏଟିଭିଟି ଜଣା, ଫେସବୁକ୍ରେ, ୟୁଟ୍ୟୁବରେ କେମିତି ରାତି ପାଇଲେ ଗୋଟେ ମେସେଜ କରିବା, ମେସେଜ କଲା ପରେ କି ଗୋଟେ ରଚନା ଲେଖିଦେଲା ପରେ ତାପରେ କେମିତି ବାଡ଼ିଆ ବାଡ଼ିଆ ହେବେ, ଆପଣ ସେଠି ଘରେ ଲୁଚିକି ହସିବେ।
ଅନେକ ଦିନର ବ୍ୟବଧାନ ପରେ ମନୋଜ ମିଶ୍ର କାଲି କନକ ନ୍ୟୁଜ୍ରେ ଏକ ସାକ୍ଷାତକାରରେ ଆସି ବହୁତ କିଛି କଥା କହିଯାଇଥିଲେ। ତ ସେଥିରୁ କିଛି ମୁଁ କୋଶ୍ଚିନ୍ ନେଇ ଆସିଛି ଆମର ଓଲିଉଡ଼ର ଆକ୍ଟର କୁମାର ଭାଇଙ୍କ ପାଖକୁ। ତ ଚାଲନ୍ତୁ ଶୁଣିବା ତାଙ୍କ ମୁହଁରୁ ସେ କ'ଣ କହୁଛନ୍ତି। ଯେ କାଲି କନକ ନ୍ୟୁଜ୍ରେ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲେ ମନୋଜ ମିଶ୍ର, ସେଠି କୁଆଡ଼େ ତାଙ୍କୁ ବମ୍ବେରେ ପଚାରୁଛନ୍ତି ଓଡ଼ିଶା କିଧରେ, ମାନେ ତାଙ୍କର କହିବାର ଉଦ୍ଦେଶ୍ୟ ଯେ ଓଡ଼ିଶାକୁ ଲୋକମାନେ ସେଠି ଜାଣିନାହାନ୍ତି କୁଆଡ଼େ। ସେ ନେଇ ଆପଣ କ'ଣ କହିବେ?
ସେଇ ଯେଉଁ ଲୋକଟି ନାଁ ଆପଣ ମୋତେ ପଚାରିଲେ, ଯାହାଙ୍କ ବିଷୟରେ ମୋତେ ସନ୍ଦେହ ଲାଗୁଛି ଓ କିଧାର କାହେ, ସେ କୋଉଠିକାର ମୋତେ ବି ଡାଉଟ୍ ହେଲାଣି ଆଜ୍ଞା। ଓଡ଼ିଶାର ମହାପ୍ରଭୁ ଜଗନ୍ନାଥଙ୍କୁ କେବଳ ଓଡ଼ିଶା ନୁହଁ, ସାରା ବିଶ୍ୱରେ ଲୋକ ଜାଣିଛନ୍ତି ଯେ ଓଡ଼ିଶା ବୋଲି ଗୋଟେ ରାଜ୍ୟ ଅଛି ଆଉ ସେଠି ପ୍ରଭୁ ଜଗନ୍ନାଥ ଅଛନ୍ତି। ଏଇଟା ସାରା ବିଶ୍ୱ ଜାଣିଛି। ଓଡ଼ିଶାର ଆଜ୍ଞା, ଓଡ଼ିଶାର ଓଡ଼ିଶୀ ନୃତ୍ୟ ହଉ କିମ୍ବା ଆମ ସମ୍ବଲପୁରର ରଙ୍ଗବତୀ ଗୀତ ହଉ କିମ୍ବା ଆପଣଙ୍କର କଳାହାଣ୍ଡିର ଘୁମୁରା ନାଚ ହଉ କି ମୟୂରଭଞ୍ଜର ଛଉ ହଉ, ଏଇଟା ସାରା ବିଶ୍ୱ ଜାଣିଛି। କିନ୍ତୁ ମନୋଜ ମିଶ୍ର କେମିତି ବାରମ୍ବାର କହୁଛନ୍ତି ଯେ ମୁଁ ଦିଲ୍ଲୀରେ କାମ କଲେ, ଦିଲ୍ଲୀରେ ଆକ୍ଟିଂ କଲାବେଳେ ମୋର ଆକ୍ଟର ମାନେ, କୋ ଆକ୍ଟର ମାନେ ମୋତେ ପଚାରୁଛନ୍ତି ଓଡ଼ିଶା କିଧାରେ, ଓଡ଼ିଆ ମୁଭି କ୍ୟା ହେ, ଓଡ଼ିଆ ସିନେମା କ୍ୟା ହେ।
ଆଉ ଗୋଟେ କ୍ୱେଶ୍ଚିନ୍ ସେ କହୁଛନ୍ତି ଯେ ଆଜି ପର୍ଯ୍ୟନ୍ତ ଓଡ଼ିଶାର କୌଣସି ଚଳଚ୍ଚିତ୍ର ନ୍ୟାସନାଲ୍ ଆୱାର୍ଡ଼ ପାଇନାହିଁ।
ସିଏ ବୋଧେ ଜାଣିନାହାନ୍ତି ଆମ ଓଡ଼ିଶାରେ ଗୋଟେ ଓଡ଼ିଆରେ ଗୋଟେ ସିନେମା ହେଇଥିଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ, ଶ୍ରୀ ଜଗନ୍ନାଥ, ଯାହାକି ଭାରତ ତ ଭାରତ ଛାଡ଼ନ୍ତୁ, ଭାରତ ବାହାରେ 14ଟା କଣ୍ଟ୍ରିରେ ରିଲିଜ୍ ହେଇଥିଲା ଏବଂ ସେ ଚଳଚ୍ଚିତ୍ରକୁ ଅନେକ ସାରା ଆୱାର୍ଡ଼ ମିଳିଛି। ସେ ଏଇଟା ଜାଣିନାହାନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆହୁରି ବହୁତ ଚଳଚ୍ଚିତ୍ର ଅଛି ସେ ଜାଣିନାହାନ୍ତି, ଯେମିତି ଆପଣଙ୍କର ମାୟା ମିରିଗ, ଅ ଆକାରେ ଆ, କଥାନ୍ତର, ଶୂନ୍ୟ ସ୍ୱରୂପ, ଇନ୍ଦ୍ରଧନୁର ଛାଇ, ଏମିତି ଅନେକ ତେଜସ୍ୱିନୀ, ଅନେକ ଚଳଚ୍ଚିତ୍ର ଅଛି ଆଜ୍ଞା। ଆଜିକି 15-20 ବର୍ଷ ପୂର୍ବରୁ ଏସବୁ ଚଳଚ୍ଚିତ୍ର national level, international level, କାନ୍ ଫେଷ୍ଟିଭାଲ, ଅନେକ ଚଳଚ୍ଚିତ୍ର ଆୱାର୍ଡ଼ ସବୁ ପାଇଛି। ଇଣ୍ଡିଆ ବାହାରେ ସବୁ ଆୱାର୍ଡ଼ ପାଇଛି। ଓଡ଼ିଆର କଳା ସଂସ୍କୃତି ପରମ୍ପରାକୁ ନେଇକି ଏସବୁ ଚଳଚ୍ଚିତ୍ର ହେଇଥିଲା, ଯାହାକୁ ଆର୍ଟ ସିନେମା, କଳାତ୍ମକ ସିନେମା ବୋଲି ଆମେ କହୁ। ଏସବୁ ସିନେମା ଆଜ୍ଞା ଆୱାର୍ଡ଼ ପାଇସାରିଛି। ଆଉ ଗୋଟେ ସିନେମା ନ୍ୟାସନାଲ ଇଣ୍ଟରନ୍ୟାସନାଲ ଆୱାର୍ଡ଼ ବି ପାଇଥିଲା ଆମର ଓଡ଼ିଆ ସିନେମା ଜିଅନ୍ତା ଭୂତ। ସିଏ ବୋଧେ ପ୍ରଶାନ୍ତ ନନ୍ଦଙ୍କର ଜିଅନ୍ତା ଭୂତ, ସିଏ ବି ବୋଧେ ସେଥିରେ ଅଭିନୟ କରିଥିଲେ ନା କ'ଣ। ସିଏ ବୋଧେ ଏଗୁଡ଼ା ସବୁ ଜାଣିଲା ପରେ ବି ଏତେ ଗୁଡ଼ିଏ ସିନେମା ଆମ ଓଡ଼ିଶାର, ଯାହାକି ଆମର ରାଜ୍ୟ ବାହାରେ ନ୍ୟାସନାଲ ଆୱାର୍ଡ଼, ଇଣ୍ଟରନ୍ୟାସନାଲ ଆୱାର୍ଡ଼ ପାଇଛି, ସେ ଜାଣିନାହାନ୍ତି କେମିତି? ନା ସେ ଜାଣିକି ଆମ ଓଡ଼ିଆ ଜାତି, ଆମ ଓଡ଼ିଆ କଳା ସଂସ୍କୃତି ପରମ୍ପରା ଐତିହ୍ୟକୁ ସେ ଅପମାନ କରୁଛନ୍ତି ତାହେଲେ ସେ ବାରମ୍ବାର।
ଆଉ ଗୋଟେ କଥା କହିଛନ୍ତି ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କେହି କ୍ରିଏଟିଭିଟି ଲୋକ ନାହାନ୍ତି ଆଉ ବହୁତ କମ୍ ଲୋକ ଅଛନ୍ତି, ଆଉ ସେଥିମଧ୍ୟରୁ ହେଉଛି ଜଣେ ହେଉଛି ମୁଁ। ତାଙ୍କର କହିବାର ଉଦ୍ଦେଶ୍ୟ ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କେହି କ୍ରିଏଟିଭିଟି ଲୋକ ନାହାନ୍ତି ଆଉ ଏକମାତ୍ର ମୁଁ ହେଉଛି ଏଠି କ୍ରିଏଟିଭିଟି ପର୍ସନ।
କିନ୍ତୁ ଆପଣ ଯେଉଁ କହୁଛନ୍ତି କ୍ରିଏଟିଭିଟି, ଆପଣଙ୍କୁ ସେଇ ଗୋଟିଏ କ୍ରିଏଟିଭିଟି ଜଣା, ଫେସବୁକ୍ରେ, ୟୁଟ୍ୟୁବରେ କେମିତି ରାତି ପାଇଲେ ଗୋଟେ ମେସେଜ କରିବା, ମେସେଜ କଲା ପରେ କି ଗୋଟେ ରଚନା ଲେଖିଦେଲା ପରେ ତାପରେ କେମିତି ବାଡ଼ିଆ ବାଡ଼ିଆ ହେବେ, ଆପଣ ସେଠି ଘରେ ଲୁଚିକି ହସିବେ। ସେଥିପାଇଁ ମୋତେ ଡାଉଟ୍ ହେଉଛି ଯେ ସେ ପ୍ରଥମେ ସେ ଯେଉଁ କହୁଛନ୍ତି ବାରମ୍ବାର ଯେ ମୋତେ ଦିଲ୍ଲୀ ବମ୍ବେରେ ମୋତେ ପଚାରୁଛନ୍ତି ଓଡ଼ିଶା କିଧାର ହେ, ଓଡ଼ିଆ ଫିଲ୍ମ କିଆ ହେ, ମୁଁ ତାଙ୍କୁ ପଚାରୁଛି ଓ କିଧାର କା ହେ, ଓଡ଼ିଶା କା ହେ ନା ବାହାର କା ହେ? ଯଦି ସେ ପ୍ରକୃତ ଓଡ଼ିଆ ହେଇଥାନ୍ତେ, ସେ ସେଇଠି ଜବାବ ଦେଇଥାନ୍ତେ, ଆରେ ମୂର୍ଖ ବମ୍ବେ ବାଲେ, ତମେ ଜାଣିନ ଆମ ଓଡ଼ିଶାର ଏଇ ଏଇ ସିନେମା ସବୁ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେବୁଲରେ ଆୱାର୍ଡ଼ ପାଇସାରିଲେଣି, ତମେ ମାନେ ଜାଣିନ, ତମେ ଦେଖ, ଗୁଗୁଲ ସର୍ଚ୍ଚ କର, ୟୁଟ୍ୟୁବ ସର୍ଚ୍ଚ କରିକି ଦେଖ। ସେଠି ଜବାବ ନ ଦେଇକି ତମେ ଲାଞ୍ଜ ଲୁଚେଇକି ଆସିକି ଏଠି ଆମରି ଓଡ଼ିଆ ଲୋକଙ୍କ ଉପରେ ଚଢ଼ୁଛ, ଓଡ଼ିଆ ଲୋକଙ୍କୁ ତମେ ଓଡ଼ିଆ ଓଡ଼ିଆଙ୍କ ଭିତରେ ଲଢ଼େଇ କରୁଛ।
ମନୋଜ ମିଶ୍ର କ'ଣ କହୁଛନ୍ତି ଓଡ଼ିଶାରେ କେହି ଡାଇରେକ୍ଟର ନାହାନ୍ତି?
ଆରେ, ସିଏ ଗୋଟେ ପାଗଳ ଲୋକ, ତମେ ତା କଥା ମୋତେ ବାରମ୍ବାର ପଚାରନା। ମୁଁ ଗୋଟେ ଭଲ ଲୋକଟା, ମୁଁ ତା କଥାକୁ କହି କହିକା ମୁଁ ବି ପାଗଳ ହେଇଗଲିଣି। ସେ ଗୋଟେ ପାଗଳ। ଓଡ଼ିଶାରେ ଭଲ ଡାଇରେକ୍ଟର ନାହାନ୍ତି, ଆଉ କେଉଁଠି ଭଲ ଡାଇରେକ୍ଟର ଅଛନ୍ତି? ଆଁ ମୁଁ କେତେଟା ନାଁ କହୁଛି, ଆପଣ ଶୁଣନ୍ତୁ। ଯେଉଁ ପ୍ରଶାନ୍ତ ନନ୍ଦ ହୁଅନ୍ତୁ କି ଆମ ଆପଣଙ୍କର ସବ୍ୟସାଚୀ ମହାପାତ୍ର ହୁଅନ୍ତୁ, ନୀଳମାଧବ ପଣ୍ଡା ହୁଅନ୍ତୁ। ନୀଳମାଧବ ପଣ୍ଡା ବିଷୟରେ ଆପଣ ଜାଣିଛନ୍ତି? ସେ ନ୍ୟାସନାଲ୍ ଆୱାର୍ଡ଼ 2ଟା ପାଇଛନ୍ତି, ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ବୋଧେ 50-60ଟା ପାଇଛନ୍ତି। ପ୍ରଶାନ୍ତ ନନ୍ଦ 5ଟା ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି, ସବ୍ୟସାଚୀ ମହାପାତ୍ର ବି 4-5ଟା ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି। ହେଲା, ଏମାନେ କେଉଁଠିକାର? ଆମରି ଓଡ଼ିଶାର। ଶିଶିର ମିଶ୍ର, ଆପଣଙ୍କର ହିମାଂଶୁ ଖଟୁଆ, ସୁଭାଷ ଦାସ ଅ ଆକାରେ ଆ, ହିମାଂଶୁ ଖଟୁଆ, କଥାନ୍ତର, ଏସବୁ ସିନେମା ପାଇଁ ଏମାନେ ଆୱାର୍ଡ଼ ପାଇନାହାନ୍ତି। ସେ ଜଣେ ମୂର୍ଖ ଲୋକ ଆଜ୍ଞା। ପ୍ରତୀକ୍ଷା ଦେଖନ୍ତୁ, ଅନୁପମ ପଟ୍ଟନାୟକ, ଆପଣ ତ ଜାଣିଥିବେ, ସେ ପ୍ରତୀକ୍ଷା ସିନେମା ଏତେ ହିଟ୍ ହେଲା ଯେ ସେ ଲାଷ୍ଟକୁ ତାକୁ ଅନୁପମ ଖେର ତାକୁ ବମ୍ବେରେ ରିମେକ୍ କରୁଛନ୍ତି। ଏଇଟା କ'ଣ ଆମ ଓଡ଼ିଶା ପାଇଁ ଗର୍ବ ନୁହଁ? ଆମ ଓଡ଼ିଆ ସିନେମା ଆଗକୁ ଯାଇନି? ମନୋଜ ମିଶ୍ର ଟେକିବେ ଆଜି ଆସିକି ଓଡ଼ିଆ ସିନେମାକୁ? ଓଡ଼ିଆ ସିନେମା କେଉଁ ଦିନରୁ ଆଗକୁ ପଳେଇଛି ଆଜ୍ଞା। ଆମ ଡିରେକ୍ଟର ମାନେ 5ଟା 10ଟା ଲେଖା ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ କେବେଠାରୁ ପାଇସାରିଲେଣି। ମନୋଜ ମିଶ୍ରକୁ ଜଣା ନାହିଁ। ସେ କେବଳ ତାଙ୍କୁ ଜଣା ଲୋକ ଲଗାଇ କେମିତି ପୋଷ୍ଟର ଚିରିବେ, ରାତି ପାଇଲେ ଫେସବୁକ୍ରେ ହ୍ୱାଟ୍ସଆପ୍ରେ କେମିତି ଖାଲି ରଚନା ଲେଖିବେ, ସେ ରଚନାକୁ ପଢ଼ିକି ଲୋକ କେମିତି ତାଙ୍କ ତାଙ୍କ ଭିତରେ ବାଡ଼ିଆ ବାଡ଼ି ହେବେ, ଗଣ୍ଡଗୋଳ ହେବେ। ତେଣୁ ମନୋଜ ମିଶ୍ର ନିଜେ ପାଗଳ ହେଇଗଲେଣି, ଓଡ଼ିଶାବାସୀକି ପାଗଳ କରିଦେବାକୁ ସେ ବସିଛନ୍ତି। ତେଣୁ ତାଙ୍କ କଥା ଉପରେ ମୋତେ ଆଉ ବିଶେଷ କିଛି ପଚାରନ୍ତୁନି। ରହୁଛି, ଜୟ ଜଗନ୍ନାଥ।